ଷଷ୍ଠସ୍ଥ ଯଦି ଚନ୍ଦ୍ର ଅଛି, ତାହେଲେ ପାଣି ଜମାରୁ ଦାନ କରନ୍ତୁନି ଆଜ୍ଞା, କ୍ଷୀର ଜମାରୁ ଦାନ କରନ୍ତୁନି। ଷଷ୍ଠସ୍ଥ ଚନ୍ଦ୍ର ବ୍ୟକ୍ତିର କିଡନୀ, ମେଣ୍ଟାଲ ପ୍ରୋବ୍ଲେମ୍, ଡିପ୍ରେସନ୍ ଏସବୁ ଆସିପାରେ। ବାପାଙ୍କୁ ଯଦି ଦୁଧ ଭଲ ଲାଗୁଥାଏ, ବାପାଙ୍କୁ ଦୁଧ ଦିଅନ୍ତୁ ପିଇବା ପାଇଁ। ଷଷ୍ଠସ୍ଥ ଚନ୍ଦ୍ରକୁ ବଳଶାଳୀ କରିବ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଷଷ୍ଠସ୍ଥ ଚନ୍ଦ୍ର ଶିକ୍ଷା କ୍ଷେତ୍ରରେ ପ୍ରୋବ୍ଲେମ୍ ଦିଏ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରୋବ୍ଲେମ୍ ଦିଏ ବା ଲାଇଫ୍ ପାର୍ଟନରର ହେଲ୍ଥରେ କିଛି ପ୍ରୋବ୍ଲେମ୍ ଦିଏ। ଷଷ୍ଠସ୍ଥ ଯଦି ଚନ୍ଦ୍ର ଅଛି, ତାହେଲେ ପାଣି ଜମାରୁ ଦାନ କରନ୍ତୁନି ଆଜ୍ଞା, କ୍ଷୀର ଜମାରୁ ଦାନ କରନ୍ତୁନି। ନିଜ ହାତରେ ଯିଏ ବି ଆସିଲେ ବି ପାଣି, ଆମେ ୟୁଜୁଆଲି ଗେଷ୍ଟ ଆସିଲେ ଆମେ ପାଣି ତାଙ୍କୁ ଦେଇଥାଉ। ସେ କାମ ଜମାରୁ କରନ୍ତୁନି, କଲେ ବର୍ବାଦ ହେଇଯିବେ। ଆପଣ ଅନ୍ୟମାନଙ୍କ ହାତରେ ଦେଇପାରନ୍ତି, ଜଣକୁ ପଇସା ଦେଇ ଦେଇପାରନ୍ତି, ଜଣେ ପାଣି ମାଗୁଛି ତାକୁ ପଇସା ଦେଇ ଦେଇପାରନ୍ତି, କିନ୍ତୁ ନିଜ ହାତରେ ପାଣି ଦିଅନ୍ତୁ ନାହିଁ, ଖରାପ ଫଳ ମିଳିବ। ଦେହ ଖରାପ ଅଛି, ଜଳ ଷଷ୍ଠସ୍ଥ ଚନ୍ଦ୍ରଙ୍କ ଜଳଦାନ କଲେ ଫାଟାଲ ବି ହେଇପାରେ। ତେଣୁ ଏସବୁଥିରୁ କ୍ଷାନ୍ତ ରୁହନ୍ତୁ। ରାତିରେ କେବେ ଦୁଧ ପିଇବେ ନାହିଁ ଆଜ୍ଞା। ପୁନଃ ଷଷ୍ଠସ୍ଥ ଚନ୍ଦ୍ର ବ୍ୟକ୍ତିର କିଡନୀ, ମେଣ୍ଟାଲ ପ୍ରୋବ୍ଲେମ୍, ଡିପ୍ରେସନ୍ ଏସବୁ ଆସିପାରେ। ତେଣୁ ପାନ ମଧୁରୀ, ଯାହାକୁ ଆମେ ସୋମ୍ପ ବୋଲି କହୁ, ଗୁଡ଼, କେଶର 6 ଦିନ ସୋମବାରଠୁ ଦାନ କରନ୍ତୁ, ଯାହା ବୃହସ୍ପତି, ରବି ଆଉ ମଙ୍ଗଳର ପ୍ରତିନିଧିତ୍ୱ କରେ। ଷଷ୍ଠ ବୃହସ୍ପତି ଠିକ୍ ହେଇଯିବ। ପୁନଃ ବାପାଙ୍କୁ ଯଦି ଦୁଧ ଭଲ ଲାଗୁଥାଏ, ବାପାଙ୍କୁ ଦୁଧ ଦିଅନ୍ତୁ ପିଇବା ପାଇଁ। ଷଷ୍ଠସ୍ଥ ଚନ୍ଦ୍ରକୁ ବଳଶାଳୀ କରିବ। ଯଦି ମନ୍ଦିରରେ କ୍ଷୀର ଦେବେ, ତାହେଲେ ନିଶ୍ଚିତ ଭଲ ଫଳ ମିଳିବ। ମନେ ରଖନ୍ତୁ, ଷଷ୍ଠସ୍ଥ ଚନ୍ଦ୍ର ଥିବା ବ୍ୟକ୍ତି ଯଦି ଶ୍ମଶାନରେ ଟ୍ୟୁବୱେଲ୍ ଖୋଳେ, ତେବେ ନିଶ୍ଚିତ ଭଲ ଫଳ ମିଳିବ। ଷଷ୍ଠସ୍ଥ ଚନ୍ଦ୍ରର ଇଏ ସବୁଠୁ ବଡ଼ ପ୍ରତିକାର। ମନେ ରଖନ୍ତୁ, କ୍ଷୀର ଏବଂ ପାଣି କାହାକୁ ଦେବେ ନାହିଁ, କିନ୍ତୁ କ୍ଷୀର ଜାତୀୟ ଦ୍ରବ୍ୟ, ଛେନା, ଦହି, ଲହୁଣୀ ଏସବୁ ଆପଣ ଦେଇପାରିବେ। ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ଭୁଲି ଯାଆନ୍ତୁ, ତାହେଲେ ଆପଣଙ୍କ ଷଷ୍ଠସ୍ଥ ଚନ୍ଦ୍ର ଆପଣଙ୍କୁ ବହୁତ ବଳଶାଳୀ କରିବ ଏବଂ ସଫଳ ମଧ୍ୟ କରାଇବ। ମୋଟାମୋଟି କହିଲେ ଷଷ୍ଠସ୍ଥ ଚନ୍ଦ୍ର ଭଲ ନୁହଁ, ତେଣୁ ଏଭଳି ପ୍ରତିକାର କରିବା ଦରକାର। ଏବେ ବୁଝିବା ଦଶମସ୍ଥ ଚନ୍ଦ୍ର କିଭଳି ଫଳ ଦେଇଥାଏ। ଠିକ୍ ସେପରି ଦଶମସ୍ଥ ଚନ୍ଦ୍ର ବ୍ୟକ୍ତିକୁ ବହୁତ ଅହଙ୍ଗୁଣି କରିଦେଇଥାଏ, ଇଗୋଇଷ୍ଟିକ୍ କରିଦେଇଥାଏ। ଯେମିତି ଦଶମସ୍ଥ ରବି, ସେମିତି ଦଶମସ୍ଥ ଚନ୍ଦ୍ର। ତେଣୁ ଇଗୋ ପରିହାର କଲେ ଦଶମସ୍ଥ ଚନ୍ଦ୍ର ଭଲ ଫଳ ଦେଇଥାଏ। ପୁଣି ଯଦି ଏ ବ୍ୟକ୍ତି ମଦ ଏବଂ ଔଷଧ ବ୍ୟବସାୟ କରେ, ତାକୁ ଭଲ ସଫଳତା ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ଯଦି ଚନ୍ଦ୍ର ଶନିଙ୍କ ଘରେ ଅଛି, ଯଥା ମକର ଆଉ କୁମ୍ଭରେ, ତ ସେଠି ସେ ଲିକ୍ୱିଡ଼ ମେଡ଼ିସିନର ବ୍ୟବସାୟ କରିବା ଉଚିତ ନୁହଁ। ଡ୍ରାଏ ମେଡ଼ିସିନର ବ୍ୟବସାୟ କଲେ ସେ ସଫଳତା ନିଶ୍ଚିତ ତାକୁ ମିଳିବ। ସେ ଯଦି ବଡ଼ମାନଙ୍କର ସେବା କରେ, ତାହେଲେ ନିଶ୍ଚିତ ତାକୁ ସଫଳତା ମିଳିବ। ଯଦି ଦଶମସ୍ଥ ଚନ୍ଦ୍ର ଭଲ ନଥାଏ, ତାହେଲେ ଏଜୁକେସନରେ ବାଧା ହୁଏ, ମାର ସ୍ୱାସ୍ଥ୍ୟ ଖରାପ ହୁଏ ଏବଂ ଦଶମସ୍ଥ ଚନ୍ଦ୍ର ଶ୍ୱଶୁର ଘରର ଆର୍ଥିକ ଅବସ୍ଥାକୁ ଖରାପ କରିଦେଇଥାଏ। ସେ ବ୍ୟକ୍ତି ଡିଷ୍ଟର୍ବ ରହେ, ପରିଶାନ ରହେ, ତାର ପେଟ ଖରାପ ହୁଏ, ଆବଡୋମିନାଲ ପ୍ରୋବ୍ଲେମ୍ ଆସିବ, ପ୍ରପର୍ଟିରୁ ତାକୁ ପ୍ରଫିଟ୍ ସେଇଭଳି ମିଳେ ନାହିଁ। ତା ମା ସହିତ ତାର ଭଲ ସମ୍ପର୍କ ରହେ ନାହିଁ, କିନ୍ତୁ ମା ଭଳି ଅନ୍ୟ କେଉଁ ବ୍ୟକ୍ତିତ୍ୱ, ଅନ୍ୟ କୌଣସି ସ୍ତ୍ରୀ ଲୋକଠୁ ତାକୁ ସବୁ ସୁବିଧା ମିଳିଥାଏ। ତେଣୁ ଦଶମସ୍ଥ ଶନି ସମୟରେ ମଣିଷ ଯେତିକି ନିରହଙ୍କାରୀ ହେବ, ଡାଉନ୍ ଟୁ ଅର୍ଥ ହେବ, ବଡ଼ମାନଙ୍କର ସେବା କରିବ, ତେବେ ଚନ୍ଦ୍ର ତାକୁ ନିଶ୍ଚିତ ଭାବେ ଭଲ ଫଳ ଦେବେ। ତେଣୁ ଇଗୋ ଛାଡ଼ିବା ଦରକାର ଏବଂ ଏସବୁ ବ୍ୟକ୍ତି ରାତିରେ କ୍ଷୀର ପିଇବା ଉଚିତ ନୁହଁ। ତେଣୁ ଚନ୍ଦ୍ର ଷଷ୍ଠରେ ଓ ଦଶମରେ ରହିଲେ କିଭଳି ପ୍ରଭାବ ମିଳିଥାଏ, ଆଜି ଆମେ ବିଚାର କଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ଆଜ୍ଞା, ନମସ୍କାର।